ଜୟ ଜଗନ୍ନାଥ, welcome to my mini vlog. ଆଜିର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ବହୁତ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିଛି। ଯେଉଁମାନେ ରିସେଣ୍ଟଲି ମା ହେଇଛନ୍ତି କିମ୍ବା ଯେଉଁମାନଙ୍କ ଛୁଆକୁ 8ରୁ 9 ମାସ ହେଇଛି, ସେମାନଙ୍କ ପାଇଁ ବହୁତ ହେଲ୍ପ ହେବ ଏ ଭିଡ଼ିଓଟି। ଶେଷ ଯାଏ ନିଶ୍ଚୟ ଦେଖନ୍ତୁ ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ। ଆମେ ତ ବାହାରୁ ବହୁତ ସେରେଲାକ୍ କିଣିକି ପିଲାମାନଙ୍କୁ ଦେଇଛେ, ଯେଉଁଟାକି ଦେହ ପାଇଁ ବହୁତ ହାନିକାରକ, କାହିଁକିନା ସେଥିରେ ସୁଗର କ୍ୱାଣ୍ଟିଟି ବହୁତ ଅଧିକ ମାତ୍ରା ଥାଏ। କିନ୍ତୁ କ'ଣ କରିବା, ବାଧ୍ୟତାମୂଳକ ଦେବ। ମୁଁ ବି ଦେଇଛି ମୋ ଛୁଆକୁ। ଏବେ ମୋ ଝିଅକୁ 1.5 ବର୍ଷ ହେଲାଣି। ତେଣୁ ମୁଁ 8 ମାସରୁ ଏଇ ହୋମ୍ ରେମେଡ଼ି ଘରେ ବନାଉଛି, ମାନେ ହୋମ୍ ମେଡ଼୍ ସେରେଲାକ୍ ବା ଛତୁଆ କହିବା ଯାହାକୁ ଓଡ଼ିଆରେ। ତ ମୁଁ ତା ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ମୁଁ ଯେସବୁ ସାମଗ୍ରୀ ନେଇଛି, ସେସବୁ ପୁରା ହାଇ ପ୍ରୋଟିନ୍, ମାନେ ବହୁତ ସାରା ସେଥିରେ ପ୍ରୋଟିନ୍ ଭରି ଅଛି। ଆଉ ଛୁଆ ବି ବହୁତ ଇଜିଲି ତାକୁ ଖାଇଦିଏ ଆଉ ବହୁତ ଖୁସି ଖୁସିରେ ଖାଇଦିଏ। ଏଇଟା ଏଇ ଛତୁଆକୁ 8 ମାସ ପିଲାଠୁ ନେଇକି 5 ବର୍ଷର ପିଲା ପର୍ଯ୍ୟନ୍ତ ଆରାମସେ ଖାଇପାରିବେ। ବହୁତ ଟେଷ୍ଟ ଲାଗେ ଖାଇବାକୁ। ଏଥିରେ ବହୁତ ସାରା ପ୍ରୋଟିନ୍ ବି ଭରି ଅଛି। ଦେଖନ୍ତୁ, ମୁଁ ଏଥିରେ କ'ଣ କ'ଣ ନେଇଛି। ମୁଁ ଏଥିରେ ଚୁଡ଼ାର କ୍ୱାଣ୍ଟିଟି ଟିକେ ଅଧିକ ନେଇଛି, ଯେହେତୁ ମୋତେ ବହୁତ ସାରା ଛତୁଆ ବନେଇବାର ଥିଲା, ତେଣୁ ମୁଁ ଚୁଡ଼ାର କ୍ୱାଣ୍ଟିଟି ଟିକେ ଅଧିକ ନେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ନେଇଥିବେ। ମୁଁ ଏଇଠି ଲଗଭଗ 1 କିଲୋ ଚୁଡ଼ା ନେଇଛି। ଏଇଟା ବୁଟ ଡାଲି, ଯେଉଁଟାକି ଏଇଠି ଇଜିଲି ମିଳିଯାଏ ଖାଇବା ବୁଟ ଡାଲି। ଏଇଟା ଶାଗୁ, ଏଇଟା ଓଟ୍ସ, ପିନଟ୍ସ ମାନେ ଚିନାବାଦାମ, ଏଇଟା ହେଉଛି ମଖନ। ମୁଁ ମିଶ୍ରି ନେଇଛି, ଯେଉଁଟାକି ଭଲ, କିନ୍ତୁ ଆପଣଙ୍କ ସ୍ୱାଦ ଦେଖିକି ନେବେ ଆଉ ଟିକେ କମ୍ କ୍ୱାଣ୍ଟିଟିରେ ନେବେ। ମୁଁ ଏତେ ସାରାକୁ ଏତିକି ନେଇଛି ମିଶ୍ରି, ଆଲମଣ୍ଡ। ଆଉ ଆପଣମାନେ ଯଦି ଚାହିଁବେ, ସେଥିରେ କାଜୁ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ କାଜୁ ଦେଇନି। କାଜୁ ଦେଲେ ଟିକେ ତେଲିଆ ତେଲିଆ ହେଇଯାଏ ସେରେଲାକ୍, ତେଣୁ ମୁଁ ଦେଇନି। ତ ଏତିକି ନେଇକି ମୁଁ ଛତୁଆ ବନାଉଛି ବା ସେରେଲାକ୍ ବନାଉଛି। ତା'ର ପ୍ରୋସେସିଂ ପୁରା ଦେଖନ୍ତୁ ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଲାଇକ୍ କରିନେବେ। କରେଇ ବସି ଦେଇଛି। ତାକୁ ପ୍ରଥମେ ସବୁ କିଛିକୁ ଟିକେ ଟିକେ କରି, ଟିକେ ଟିକେ ନେଇ ବହୁତ ଭଲସେ ଭାଜି ନେବା। ଏବେ ମୁଁ ପ୍ରଥମେ ଚୁଡ଼ାକୁ ଭାଜି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁରା ରେଡ଼ି ହେଇଗଲା ହୋମ୍ ମେଡ଼୍ ସେରେଲାକ୍। ମୁଁ ତ 1 କିଲୋ ଚୁଡ଼ା ନେଇଥିଲି, ଆଉ ବାକି ସବୁ ମିଶେଇକି ପ୍ରାୟ 2 କିଲୋ ହାଫ୍ ହୋଇଥିଲା। କିନ୍ତୁ ଏବେ ପାଉଡ଼ର ବନେଇଲା ପରେ ମୋର ପୁରା 2 କିଲୋ ହେଇଗଲା। ଆକୁ ଏବେ କ'ଣ କରିବା, ଟିକେ ଥଣ୍ଡା ହେବ ଛାଡ଼ି ଦେଇଥିଲି। ତାପରେ ଏମିତି ଗୋଟେ କଣ୍ଟେନର୍ ନେଇକି ପ୍ୟାକ୍ କରିଦେବା। ତାକୁ ଭଲସେ ଗ୍ରାଇଣ୍ଡ କଲା ପରେ ଆକୁ ଗୋଟେ ଜାଲି ମାଧ୍ୟମରେ ଭଲସେ ଚଲେଇଦେବା, ନହେଲେ ଦାନା ଦାନା ରହିଯିବ। ତ ଚଲେଇକି ପୁରା ଫାଇନ୍ ପେଷ୍ଟ କରିବା, ମାନେ ପୁରା ଫାଇନ୍ ପାଉଡ଼ର ବନେଇବା। ଦେଖନ୍ତୁ, ରେଡ଼ି ହେଇଗଲା ହୋମମେଡ଼୍ ସେରେଲାକ୍। ମୋର ଏ ମ୍ୟାକ୍ସିମମ୍ 15ରୁ 20 ଦିନ ପଳେଇବ। ଆଉ ଏତେକ ଅଛି, ଆଉ ଗୋଟେ ଡବାରେ ମୁଁ ଚଲେଇଦେବି। ଦେଖନ୍ତୁ, ରେଡ଼ି ହେଇଗଲା ମୋର ସେରେଲାକ୍। ମୁଁ ଏମିତି ଦୁଇଟି କଣ୍ଟେନରରେ ରଖିଦେଇଛି, ଏଇଟା କାଚର, ଏଇଟା ପ୍ଲାଷ୍ଟିକ୍ର। ଏମିତି ଯେକୌଣସି କଣ୍ଟେନରରେ ଭର୍ତ୍ତି କରି ରଖିଥିବେ, 15ରୁ 20 ଦିନ କିମ୍ବା ମାସେ ବି ଚାଲିଯିବ। ଯେଉଁମାନଙ୍କ ଛୁଆମାନେ ଟିକେ କମ୍ ଖାଉଛନ୍ତି, ସେମାନଙ୍କ ମାସେ ବି ପଳେଇବ। I Hope କି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହିଲି, ଦେଖା ହେବେ ନୂଆ ଏକ ବ୍ଲଗ୍ରେ।